ସୋ ହେଲୋ ଭାଇମାନେ ଆଉ ତାଙ୍କ ସାଙ୍ଗମାନେ, କେମିତି କଣ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତ ଖୁସିରେ ରୁହନ୍ତୁ। କଣ ଅଛନ୍ତି ଆମକୁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆମେ ଆଜି ଯାଉଛୁ ଟିକେ ଚା ପିଇବାକୁ, ଟିକେ ଖଟି କରିବାକୁ ଯାଉଛୁ। ଇଏ ଅଛନ୍ତି ଆମର ମିଷ୍ଟର ଆଲୋକ, ଟିକେ ହାଇ କରିଦିଅ ଟିକେ। ଆଉ ଇଏ ଅଛନ୍ତି ଆମର ରାଜୁ, ମିଷ୍ଟର ରାଜୁ। ଆଉ ସିଏ କୁଆ ଭାଇ ପଳେଇଲେ, ସିଏ କୁଆ ଲାଜ କରିକି, ସେ ଭାଇ ଡରିକି ଛାନିଆ ହେଇକି କୁଆ ପଳେଇଲେ ନା, ଆଉ ଦେଖିବା ପଛରେ। ଆଉ ବର୍ତ୍ତମାନ ଏବେ ଆମେ ରାତି ହେଇଛି, ରାତି କେତେଟା ହେଇଛି? 6ଟା ହେଇଛି। ଯାଉଛୁ ବାହାରିକି। ଆଉ ଇଏ ଗୋଟେ ଅଛି, ଏ ରାଜୁ ଭାଇଙ୍କ ସ୍କୁଟି ଗୋଟେ ଅଛି, ସେପଟେ ଆଲୋକ ଭାଇଙ୍କର 220 ଅଛି। ଯାଉଛନ୍ତି, ଗୋଟେ ଧୂଆଁ ହବ ଆଜି। ଆଉ ସେ ଭାଇ ଲୁଚିକି ଥିଲେ, ତାଙ୍କ ନାଁଟା ହଉଛି ବିକାଶ ଭାଇ ତାଙ୍କ ନାଁଟା। ତ କଥା ହବା, ଆମର ଚା ଖଟିରେ କଥା ହବା। ତ ଚାଲନ୍ତୁ ଦେଖିବା। ଧୀରେ ଧୀରେ ବାହାରିକି ସବୁ ଯାଉଛୁ। ଆଲୋକ ଭାଇଙ୍କ ପଛପଟେ ଆମେ ଆଜି ଟିକେ ବସିବାର ଟିକେ ସୁଯୋଗ ମିଳିଛି। ଟିକେ ଦେଖନ୍ତୁ କେମିତି କଣ ଗାଡ଼ି ଚଲାଉଛନ୍ତି ଟିକେ ତାଙ୍କର। ଇଏ ଭାଇ ଆମର ଗାଡ଼ି ଚଲେଇବାରେ ପୁରା ଏକ୍ସପର୍ଟ, ପୁରା ମାହି ଏକାଥରେ।
ଦୀପାଳି ପାଇଁ ଦେଇଦେ।
ହଁ ବା।
ଗାଡ଼ି ଦେଖା ଟିକେ ଦୀପାଳି ପାଇଁ।
ଦୀପାବଳି ସେଲିବ୍ରେସନ ହବ ବୋଲି ସବୁ ସଜା ହେଇଛି। ଏ କଣ ବାଣ ଥୋଇନାହାନ୍ତି, ଖାଲି ଏଗୁରା।
ପରମିଶନ ଆସିନଥିବ ବାଣ।
ନା। ଆଗରେ ଆମର ସ୍କୁଟି ଯାଉଛି। ଇଏ ଭାଇ ଆମର ବର୍ତ୍ତମାନ ପଲସର ଚଲେଇବାରେ ବ୍ୟସ୍ତ, ବହୁତ ସାରା ବ୍ୟସ୍ତ।
ଲାଇନ୍ କଟିଗଲା।
ଲାଇନ୍ କଟିଗଲା ଯା। ଆଜି ଯାଉଛୁ ସେଇ ବିନୋଦ ପଡା ଖଟି ଚା ପିଇବାକୁ ପୁଣି। ଏଇଟା ହଉଛି ଆମର ଗୋଟେ ଫେମସ ଜାଗା, ମସଲା ଦରବାର, ଗୋଟେ ବଢିଆ ଜାଗାଟେ।
ଶୀତ ଦିନ ହେଲେ ମଜା ଅଲଗା ପ୍ରକାର, ନାଇଁ କି?
ହୁଁ।
ହାଫ ପ୍ୟାଣ୍ଟ ପିନ୍ଧିକି ଆଇଥିବୁ ମାନେ ମରିଯିବୁ ଅଧା ରାସ୍ତାରେ।
ସେଇଆ ତ ମାନେ କେତେ ଜଣ ଶୀତ କେତେ ହଉଛି, ପ୍ରବଳ ଶୀତ। ଚା ପିଇବାକୁ ଆଇଛୁ ଆମେ। ଇଏ ଗୋଟେ ବସିକି ଗୋଟେ ଚାଟିଂ କରୁଛନ୍ତି କାହା ସହିତ ଗୋଟେ, ମାନିବାକୁ ପଡିବ ଏ ପିଲାଙ୍କୁ। ଏପଟେ ସିଏ ଭାଇ ଅଛନ୍ତି, ଏପଟେ ସିଏ ଚା ପିଉଛନ୍ତି ଲୁଚି ଲୁଚିକା। କହୁଛନ୍ତି ଆମ ଫଟୋ ଟିକେ ଆଣନି। ଇଆଡେ ଟିକେ ଅନା ଭାଇ, ଇଆଡେ ଟିକେ ଅନଉନ। କଣ ଏମିତି ହଉଛ, ଖାଲି ତ କାଠଉଛ। ଆଉ ଭାଇ, ଇଆଡେ ଆସ, ଅନ୍ଧାରେ ଆଉ ରହନି।
10 ବଜେ ଖାଇବାରେ ଭାରି ଭଲ। ଭାଇ।
ରାଜୁ ଭାଇ, ଭାଇ ଟିକିଏ ଉଣ୍ଡ, ଏତେ ଲାଜ କଲେ ହବ କି? ମେସେଜ ଛାଡ ଟିକେ, ଇଆଡେ ନା, ଚା ଟା ଟିକେ ପିଅ, ଥଣ୍ଡା ହେଇଯିବ। ଭାଇନା ଦୋକାନଟା ବି ଆଣିଥାଏ ସ୍ପେଶାଲ ଚା ଦୋକାନ। ବିକାଶ ଭାଇ ଆମର। ଭାଇ, ଟିକେ ଇଆଡେ ନା, ଟିକେ କ୍ୟାମେରା ଦିଅ। ଆଉ ଏଇଟା ଭାଇନାଙ୍କ ଦୋକାନ, ସ୍ପେଶିଆଲ ଦୋକାନ ଏଇଟା। ବିନୋଦ ପଡା କେତେବେଳେ ଆଇଲା ବେଳେ ବୁଲିକି ଯିବେ ଚା ପିଇକି। ରାଜୁ, ଟିକେ ଇଆଡେ ନା।
ଆଉ କାହା ବାହାଘର? ହଁ, ଏଇ ପିଲାଟିର ବାହାଘର ହବ, ହେଲା କି? ହେଲା।
ସତରେ ବାହାଘର ହବ ନା?
ବାହାଘର ହେଲେ ନଣନ୍ଦ ପୁଟୁଳି ଏଇ ଭାଇ ନେବେ, ନଣନ୍ଦ ପୁଟୁଳି ଟା ହେଲା ହେଲା।
ମୁଁ ବାହା ବି ହେଇଯିବ।
ହୁଁ, ଦେଖ, ତାକୁ ବାହା ହବ କହିଲା। ଏ ପୁଅ, ବ୍ୟାଟେରୀ ନାହିଁ ତୋର? ବ୍ୟାଟେରୀ ଆଣିକି ଆଇଛି ଭିଡିଓ କରିବାକୁ, ଚାର୍ଜ ନାହିଁ।
ଦୟାକରି ବାକି ମାଗନ୍ତୁ ନାହିଁ କି ଲଜ୍ଜିତ ହୁଅନ୍ତୁ ନାହିଁ, ଏଇଟା ଭାଇନାଙ୍କ ଡାଇଲଗ। ଭାଇନା, ଟିକେ ସେ ଖୁସିରେ ଟିକେ କୁହନ୍ତୁ।
କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଟିକେ କୁହନ୍ତୁ।
ଭାଇନା ହସୁଛନ୍ତି ଖାଲି ଆଉ।
କହନ ଟିକେ, ତାଙ୍କ ଆଡ଼େ କ୍ୟାମେରାଟା କରେ। କହ କହ ଭାଇନା, ଟିକେ କୁହ, ଆଜି କେତେ ଦିନ ହେଲା?
ଆମେ କେତେ ଦିନ ହେଲା ଆଉଛୁ ଭାଇନା? ଭାଇନାଙ୍କର ଆମର ବର୍ଷେ ହେଲା ସମ୍ପର୍କ। ଗୋଟେ ଟିଭି ଲାଗିଛି ଏପଟେ।
ବଡ ଦୋକାନଟେ ଆଉ।
ବିନୋଦପଡ଼ା ଛକ ପୁରା ବାଁ ପଟେ ଦୋକାନଟା, ବ୍ୟାରିଗେଟ୍ ଅଛି ଗୋଟେ।
ଚା ପିଆ ସରିଲା, ବର୍ତ୍ତମାନ ଟିକେ ବସିଛୁ ଟିକେ ଶାନ୍ତିରେ, ତାପରେ ଯିବୁ ଆଉ।
ଟିକେ ପିଇଦେନେ।
ପିଲା ଏଠି ଶୋଇକି ମୋବାଇଲ ଦେଖୁଛନ୍ତି, ଦେଖ ଟିକେ ତାଙ୍କ ମେଲେଇକି ଶୋଇଛନ୍ତି କେମିତି।
କୁମାର ପୂର୍ଣ୍ଣମୀ ରାତିରେ ତାକୁ ଡକା ହେଲା, ଆସିଲାନି, ଆଜି କହୁଛି ଆସିବ।
ପିଲା ଏଠି ଆମର ଶୋଇକି ମୋବାଇଲ ଦେଖୁଛନ୍ତି, ଦେଖ ଟିକେ।
କୁମାର ପୂର୍ଣ୍ଣମୀ ରାତି ଆଇଥିଲା, ଆହୁରି ମଜା ହେଇଥାନ୍ତା, ନାଇଁ କି?
ଗୋଟେ କଣ ପ୍ଲାନିଂ ଚାଲିଛି ତାଙ୍କର ଆଉ, ଖଟି ପ୍ଲାନିଂ କୋଉଠି ଗୋଟେ ଆଉ ରାତି ପ୍ଲାନିଂ କରୁଛନ୍ତି ଆଉ।
ଯା ବୁଲାବୁଲି କରିକି ଆସିବା ଆଉ, ଚାହା ଫାହା ପିଇକି।
ଯିବା ଆଉ।
କୁଆଡେ? ଦଶ ଭୋଜି ଗୋଟେ ହଉଛି, କେଶୁର ଇଚ୍ଛା ଖାଇବାକୁ।
ଏଇଠି 10 ଭୋଜିଟା ଏଇଠି ହଉଛି।
ରାଜୁର ଇଚ୍ଛା ହଉଛି ଯିବାକୁ ଖାଇବାକୁ ଭୋଜି, ହେଲେ କଣ ହବ?
କାନ୍ଦୁଛି ବିଚରା ଆଉ।
ମିଳୁନାହାନ୍ତି।
ବିଚରା କାନ୍ଦୁଛି, ଲୁହ ପୋଛି ଦିଅ ଟିକେ, କାନ୍ଦନି।
ଚାହା ପିଇବାକୁ ନା ନାଚ ଦେଖିବାକୁ? ହଁ, ଗଣେଶ ପୂଜା କଥା ମନେ ପଡିଯାଉଛି ପିଲାଙ୍କର ଆଉ। ଗଣେଶ ପୂଜାକୁ ସବୁ ଏମିତିଆ ନାଚ ପକଉଥିଲେ ପିଲା ଆମର। ଏଟା ଚାହା ଦୋକାନ ନୁହଁ, ଏଟା ହଉଛି ଘର ଗୋଟେ। ଇଏ ଶୋଇଛି ଦେଖୁନ କେମିତି।
ତାଙ୍କ ମେଲେଇକି ଏକାଥରେ ଶୋଇଛି।
ବର୍ଷାକୁ କଷ୍ଟ ମତେ ଲାଗୁଥିଲା। ବର୍ଷାରେ ଯୋଉ ମାଡ଼, ବୋପା ମା।
ଚାଲ। ଚା ପିଆ ସଇଲା, ବର୍ତ୍ତମାନ ଯାଉଛୁ ଟିକେ।
ଗୋଟେ ଶୁଣିଲୁ ଗୋଟେ ନାଚ ହଉଛି ଆମର ବିନୋଦପଡା ସାହି ଭିତରେ, ତ ନାଚ କେହି ଦେଖୁନାହାନ୍ତି, ଖାଲି ଟିକେ ବୁଲିକି ଯିବାକୁ ପଡିବ ଆଉ।
ଟିକେ ଏମାନଙ୍କର ଟିକେ ଦୋଷ ଅଛି ଆଉ।
ଟିକେ ରାଜନୀତି ପ୍ରବଳ ଆମ ପିଲାଙ୍କର ତ।
ଯାଉଛୁ ଟିକେ ବିନୋଦପଡା ଗାଁ ଭିତରେ ଟିକେ ହଉଛି ତ, ଯାଉଛୁ ଆଉ।
ସାହି ଛୋଟ, ହମ୍ସ ବଡ ବଡ ଅଛି। ଛୋଟ ପିଲା ବାହାରି ପଡିବେ କଣ।
ଏ ନାଚ ହଉଛି ବୋଲି ଆଜି ଗହଳି ପ୍ରବଳ ଆଉ କଣ। ତାର ଗୋଟେ ଜନ୍ମଦିନରେ ନାଚ ହଉଛି ଏଠି, ଆଗରେ ଷ୍ଟେଜଟା ଅଛି।
ଏ ନାଚଟା ଦେଖିଛ ତ? ଏଟା ମଜା ଲାଗିବ। ତାପରେ ପୁଣି ଏଇଟା ରିସେଣ୍ଟ ଦେଖିଛ, ଏବେ ମାସେ ହେଲା।
କାଳିଦହନ ନାଚ ଦେଖିବା ପିଲାଙ୍କର ବହୁତ ମନ ପୁରା ପୁରା ଆଗ୍ରହ ପ୍ରବଳ। ଘରକୁ ଗଲେ ଏନେ ପ୍ଲାନିଂ ହବ ଆସିବେ ନା ନାହିଁ, ତାପରେ ପ୍ରୋଗ୍ରାମ ଅଛି ବହୁତ। ଆଉ ଏଟା ହଉଛି ଆମର ବିନୋଦପଡ଼ା ଛକ। ଯୁଆଡ଼େ ଦେଖିବେ ଖାଲି ଚା ଦୋକାନ ମାଳ ମାଳ, କିନ୍ତୁ ହେଇ ଭିତରୁ ଗୋଟେ ଭଲ ଦୋକାନଟେ ଚଏସ୍ କରିକି ଯିବାର ଅଛି ଆଉ, ନହେଲେ ସବୁ ବେକାର ହେଇଯିବ ଆଉ।
ଭାଇ, ସୁନାଖେଳା ଫେମସ ଶୁଖୁଆ ପାଇଁ ନୁହଁ, ହଉଛି ଚାହା ଦୋକାନ ପାଇଁ। କହିବାକୁ ଗଲେ ଶୁଖୁଆ କମ, ଏଠି ଚା ଅଧିକ ବିକ୍ରି ହୁଏ। ଏଇଟା ହଉଛି ସୁନାଖେଳା କଲେଜ, କିନ୍ତୁ ରାତିରେ ଦେଖା ହଉନି, ସକାଳେ ଦେଖିବ କେତେବେଳେ ଗୋଟେ।
ରାତିରେ ଦେଖା ହଉନି।
ଆଉ ଏଇଟା ଗାଲୁଆ ଟାଇପର ଏକୁଟିଆ ଆସିବ ରୋଡରେ, ଆଉ କେହି ଯିବେନି ଯେମିତି ଆଉ। କଣ ହେଲା?
କାନ୍ଦୁଛନ୍ତି ଭାଇ ଆମର, ନାଚ ଦେଖି ଆସିବେ ବୋଲି।
ଆଖିରେ ପୋକ।
ରାଜୁ ଭାଇ ଆମର ପ୍ରବଳ ଲାଜ, ଲାଜ ପ୍ରବଳ, ମାନେ ନୂଆ ବାହା ହେଇକି ଆଇଛନ୍ତି ଆଉ।
ସେ ମିସ୍ କରୁଛି ମିଷ୍ଟର ଭାଗାକୁ।
ଏବେ କୁହାଯିବ ଏଠି ଆମେ?
ଏବେ ଯିବା କନ୍ୟାର ବାର୍ଥଡେ।
ଏବେ ଯିବା ଆମେ ବବୁଲ ଭାଇ, ଆଲୋକ ଭାଇଙ୍କର ଜଣେ ତାଙ୍କ ସାଙ୍ଗର ବାର୍ଥଡେ, ଟିକେ ସେଲିବ୍ରେସନ ହବ ସେଠି, ଟିକେ ଟିକେ ଠିଆ ହେଇକି ସେଲିବ୍ରେସନ କରିକି ଟିକେ ଆସିବା। ଆଉ ଦୋକାନ ଖୋଲା ଅଛି।
18 ବର୍ଷ ତଳ ପିଲା, ଉପର ପିଲା ଦେଖ, ଦୋକାନ ଖୋଲା ଅଛି। ଯଦି ବିରିୟାନୀ ଖାଇବାକୁ ଇଚ୍ଛା, ତାହେଲେ ଆସ ମସଲା ଦରବାର।
ମସଲା ଦରବାର।
ପଇସା ଦେଇନାହାନ୍ତି ମୋଟିଭେସନ କରିବାକୁ, ଆମେ କହୁଛୁ ଭଲ ଲାଗୁଛି ବୋଲିକା, ନହେଲେ କହିବ ପଇସା ଦେଇଛନ୍ତି କହିବା ପାଇଁ। ନାଇଁ ନାଇଁ। ଭିତରଟା ଗୋଟେ ଭଲଟେ କରିଛି ଆଉ ନାଇଁ, ଏଇଥିପାଇଁ ଲୋକ ଆଉଛନ୍ତି, ନହେଲେ ନାହିଁ ଲୋକ।
ନହେଲେ କି ଆସନ୍ତି। ଭିତରଟା କରିଛି ମାନେ ଗୋଟେ ନିଜ ରୁମ୍ ଭଳିଆ ଗୋଟେ ବନେଇଛି।
କହିବାକୁ ଗଲେ କପଲଙ୍କ ପାଇଁ ହେଇଛି ଏଇଟା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ।
ହଁ। ବବୁଲ ଭାଇଙ୍କ ସାଙ୍ଗେ ଯିଏ ମିଶିବ, ମଲା ଯାଏଁ ବି ତାଙ୍କୁ ଭୁଲି ପାରିବନି। ଏମିତିଆ ଭାଇ ଜଣେ। କିନ୍ତୁ କଣ ହବ, ପଚାରୁନାହାନ୍ତି ଟିକେ ଆଉ। ଏଇଟା ହଉଛି ଆମର ସୁନାଖେଳା ବସଷ୍ଟାଣ୍ଡ। ଏଇଟା ସୁନାଖେଳା ବସଷ୍ଟାଣ୍ଡ ଆମର ଏଇଟା।
ଚା ପିଇକି ଆସିଲୁ ଏବେ।
ଚା ପିଇକି ଆସିଲୁ, ଯାଉଛୁ ଘରକୁ ପଳେଇବୁ। ଶୀତ ପ୍ରବଳ ଜୋରିଆ ହଉଛି। ଏଇଟା ହଉଛି ରାଜୁ ଭାଇଙ୍କ କାର। ଏଇଟା ମହିନ୍ଦ୍ରା କାର। ଏଇଟା ହଉଛି ରାଜୁ ଭାଇଙ୍କ ଘର। 220 ତାଙ୍କର ଭିତରେ ଥୁଆ ହେଇଛି।
ଦେଖେଇ ଦିଅ ବ୍ୟୁଟି ପାର୍ଲରଟାକୁ।
ଭଲ ଆସୁନି। 220ଟା ଭିତରେ ଥୁଆ ହେଇଛି। ଉପରେ ତାଙ୍କର ଗୋଟେ ବ୍ୟୁଟି ପାର୍ଲର ଗୋଟେ ଅଛି। ଏଇଟା ହଉଛି ଆମ ରାଜୁ ଭାଇଙ୍କ ବାଇକ୍, ଏଇଟା 220। ଆଉ ସେଇ ଯୋଉ ପଲସରଟା ଦେଖିଲେ 220 ବ୍ଲୁଟା, ଏଇଟା ହଉଛି ଆମର ଆଲୋକ ଭାଇଙ୍କର। ଯାଇଛନ୍ତି ଟିକେ ବାର୍ଥଡେ ସେଲିବ୍ରେସନ କରିବାକୁ, ଆସିବେ ତ ଆସିଲେ କଥା ହବା। ଆଉ ତ ସେମାନେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଆଡ଼େ ଯଦି ସେମିତିଆ ବଢିଆ ବଢିଆ ଜାଗା ଅଛି, ତାହେଲେ ଆମକୁ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆମେ ଆପଣଙ୍କ ଜାଗାରେ ଟିକେ ବୁଲାବୁଲି କରିବୁ, ଆପଣଙ୍କ ସହିତ ଟିକେ ଭେଟଭାଟ ହବା, ଏ ଭଲ କି ଟିକେ ଏନ୍ଜୟ କରିକି ଆସିବା। ଆଉ ତ ଆଜିର ଭିଡ଼ିଓ ଥିଲା ଏତିକି, ରହୁଛି, ବାଏ ବାଏ, ଦେଖା ହବା ଗୋଟେ ନୂଆ ବ୍ଲଗରେ।